Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି କି ମାଟ୍ରିକ ରେଜଲ୍ଟ କେବେ ପ୍ରକାଶ ପାଇବ। ତ ଦେଖନ୍ତୁ, ମାଟ୍ରିକ ରେଜଲ୍ଟ କେବେ ପ୍ରକାଶ ପାଇବ ଏବଂ କେଉଁ ତାରିଖରେ ପ୍ରକାଶ ପାଇବ, ଯାହାକି ଏ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମନରେ, ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି କି କେଉଁ ଡେଟ୍ରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଓକେ, ତ ମାଟ୍ରିକ ରେଜଲ୍ଟକୁ ନେଇକି ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନ ସମୟରେ ବହୁତ ସାରା ଭିଡ଼ିଓ ମଧ୍ୟ ଆପଣମାନେ ଦେଖୁଥିବେ କି ମେ ତୃତୀୟ ସପ୍ତାହରେ ହିଁ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ, ଏପରି ହିଁ ସୂଚନା ରହିଛି। କିନ୍ତୁ କେଉଁ ତାରିଖରେ ପ୍ରକାଶ ପାଇବ, କେହି ବି ଏପର୍ଯ୍ୟନ୍ତ କହିନାହାନ୍ତି। ତ ଚାଲନ୍ତୁ ଡିଟେଲ୍ସ ଜାଣିବା କି କେଉଁ ତାରିଖରେ ପ୍ରକାଶ ପାଇବ। ତ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ କହିବାକୁ ଚାହିଁବି କି ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଆଗକୁ ଏଇଭଳି ସଠିକ୍ ଇନଫର୍ମେସନ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ମାଟ୍ରିକ ରେଜଲ୍ଟକୁ ନେଇକି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି କି କେଉଁ ତାରିଖରେ ପ୍ରକାଶ ପାଇବ, ତ ସେଇ ତାରିଖକୁ ନେଇକି ଫ୍ରେଣ୍ଡସ୍, ଆଜି ଆପଣଙ୍କ ମନରୁ ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରିବି। ଓକେ, ତ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଯେତେବେଳେ ମାଟ୍ରିକ ପରୀକ୍ଷା ସରିଲା ପରେ ଯାହାକି କୁହାଗଲା କି 40 ଦିନ କିମ୍ବା 45 ଦିନ ଭିତରେ ହିଁ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ, କିନ୍ତୁ କେଉଁ ତାରିଖରେ ପ୍ରକାଶ ପାଇବ ତାହା ସେଠାରେ ଘୋଷଣା ହୋଇନି। ଏବଂ ଦ୍ୱିତୀୟରେ ଯେତେବେଳେ ବୋର୍ଡ଼ ସଭାପତି ମଧ୍ୟ ଘୋଷଣା କଲେ କି ମେ ତୃତୀୟ ସପ୍ତାହରେ ହିଁ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ, କିନ୍ତୁ ସେହି ସମୟରେ ମଧ୍ୟ ଯାହାକି ତାରିଖ ଘୋଷଣା ହେଲାନି କି କେଉଁ ତାରିଖରେ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ'ଣ ହେଇଥାଏ ନା ଯେତେବେଳେ ଖାତା ଦେଖା ସରିଥାଏ, ତାପରେ ଟାବୁଲେସନ୍ ପ୍ରକ୍ରିୟା ଥାଏ ଏବଂ ତା ସହିତ ଅନ୍ୟାନ୍ୟ କିଛି ପ୍ରୋସେସ୍ ଥାଏ, ଯେଉଁଦ୍ୱାରା କି ତାରିଖ ଘୋଷଣା କରାଯାଏନି। ଓକେ, ତ ଆଗରୁ ମଧ୍ୟ ଏପରି ହୁଏ କି କୌଣସି ପ୍ରକାର ତାରିଖ ଘୋଷଣା କରାଯାଏନି। ତ ତାରିଖ ଘୋଷଣା କେବେ କରାଯାଏ ନା ଯଦି ଆପଣମାନଙ୍କର ଯେଉଁ ମେ ତୃତୀୟ ସପ୍ତାହର ଯେଉଁ ଡେଟ୍ ରହିଛି, ତ ସପୋଜ ଧରିନିଅନ୍ତୁ 16 ତାରିଖରେ ରେଜଲ୍ଟ ପ୍ରକାଶ ପାଇବାର ଅଛି, ତ ଆପଣଙ୍କୁ 13 କିମ୍ବା 14 ତାରିଖରୁ ହିଁ ଇନଫର୍ମେସନ୍ ଦେଇ ଦିଆଯିବ କି ଏହି ତାରିଖରେ ରେଜଲ୍ଟ ପ୍ରକାଶ ପାଇବ ଏବଂ ଏହି ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇବ, ଯାହାକି ଏଇଭଳି ହିଁ ଘୋଷଣା କରାଯାଏ। କିନ୍ତୁ ଆଗରୁ କେବେ ବି କୌଣସି ତାରିଖ ହିଁ ଘୋଷଣା କରାଯାଇନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଯାହାକି ମେ ମାସର କ୍ୟାଲେଣ୍ଡର। ତ ଏଠାରେ ମୁଁ ଆପଣଙ୍କ ସାମ୍ନାରେ ହିଁ ଓପେନ୍ କରିଛି। ତ ଦେଖିପାରୁଥିବେ, ଇଏ ହେଉଛି ଯାହାକି ପ୍ରଥମ ସପ୍ତାହ, ଯାହାକି 6 ତାରିଖ ପର୍ଯ୍ୟନ୍ତ ରହିଛି, ଦ୍ୱିତୀୟ ସପ୍ତାହ 13 ତାରିଖ ପର୍ଯ୍ୟନ୍ତ ରହିଛି ଏବଂ ତୃତୀୟ ସପ୍ତାହ ଯାହାକି 20 ତାରିଖ ପର୍ଯ୍ୟନ୍ତ ହିଁ ରହିଛି। ତ 20 ତାରିଖ ମଧ୍ୟ ଶନିବାର ପଡ଼ୁଛି। ଓକେ, ତ ଦେଖନ୍ତୁ, ଯଦି ଆପଣଙ୍କର ରେଜଲ୍ଟ 19 ତାରିଖରେ ପ୍ରକାଶ ପାଇବାର ଅଛି, ତାହେଲେ ଫ୍ରେଣ୍ଡସ୍, 16 କିମ୍ବା 17 ତାରିଖରେ ହିଁ ଘୋଷଣା ହେବ କି 19 ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ ଏବଂ କେଉଁ ୱେବସାଇଟ୍ରେ ପ୍ରକାଶ ପାଇବ ଏବଂ କେଉଁ ସମୟରେ ପ୍ରକାଶ ପାଇବ, ଯାହାକି ଏ ଇନଫର୍ମେସନ୍ ଯାହାକି ବୋର୍ଡ଼ ଯାହାକି ପ୍ରଥମରୁ ହିଁ ଜଣାଇଦେବ କି ଏହି ଡେଟ୍ରେ ହିଁ ପ୍ରକାଶ ପାଇବ। କିନ୍ତୁ ଫ୍ରେଣ୍ଡସ୍, ଏବେଠାରୁ କୌଣସି ତାରିଖ ହିଁ ଘୋଷଣା ହେବାର ନାହିଁ। ତ ଆପଣଙ୍କ ଯେଉଁ ମନରେ ଦ୍ୱନ୍ଦ୍ୱ ରହିଛି କି କେଉଁ ତାରିଖରେ ରେଜଲ୍ଟ ପ୍ରକାଶ ପାଇବ, ଯାହାକି ଏକ୍ଜାକ୍ଟଲି ଡେଟ୍ କୁହନ୍ତୁ ସାର୍, ଯାହାକି ଏଇଭଳି ବହୁତ ସାରା କମେଣ୍ଟ ଆସୁଛି, କୋଶ୍ଚିନ୍ ଆସୁଛି, ପିଲା ରିକ୍ୱେଷ୍ଟ ମଧ୍ୟ କରୁଛନ୍ତି କି ଆମକୁ ରେଜଲ୍ଟ ବିଷୟରେ ଇନଫର୍ମେସନ୍ ଦିଅନ୍ତୁ କି କେଉଁ ଡେଟ୍ରେ ପ୍ରକାଶ ପାଇବ। ଓକେ, ତ ଜାଣି ରଖନ୍ତୁ କି ଯେବେ ବି ରେଜଲ୍ଟ ପ୍ରକାଶ ପାଇଥାଏ ଫ୍ରେଣ୍ଡସ୍, ତାର 2 ଦିନ ପୂର୍ବରୁ ହିଁ ଘୋଷଣା ହୁଏ କି କେଉଁ ୱେବସାଇଟ୍ରେ କେଉଁ ସମୟରେ ଯାହାକି ରେଜଲ୍ଟ ପ୍ରକାଶ ପାଇବ ଏବଂ କେଉଁ ତାରିଖରେ ପ୍ରକାଶ ପାଇବ, ଯାହାକି ତାହା 2 ଦିନ ପୂର୍ବରୁ ହିଁ ଘୋଷଣା ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ତ ଆପଣଙ୍କର ମନରେ ଯେଉଁ କୋଶ୍ଚିନ୍ ଥିଲା, ତ ସେଇ କୋଶ୍ଚିନ୍ର ଦ୍ୱନ୍ଦ୍ୱକୁ ଯାହାକି ମୁଁ ଦୂର କରିଛି। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଛି, like, share, comment and subscribe କରନ୍ତୁ ଏବଂ ଆଗକୁ +2 ଆଡ଼ମିସନ୍ ରିଗାର୍ଡ଼ିଂ କିମ୍ବା ଆପଣମାନେ ଯେକୌଣସି କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହିଁବେ, ତ ସମସ୍ତ ରିଗାର୍ଡ଼ିଂର ଇନଫର୍ମେସନ୍ ଯାହାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ଜଣେଇବି, ଏଇ ସରି, ଏଇ ଚ୍ୟାନେଲରେ ହିଁ ଜଣେଇବି। ସୋ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସପୋର୍ଟ କରନ୍ତୁ। ଧନ୍ୟବାଦ।